ରାୟଗଡ଼ ଜିଲ୍ଲା କୋଲନରା ବ୍ଲକରେ ଜନଜାତି ସାଂସ୍କୃତିକ ମହୋତ୍ସବ 2018 ସ୍ଥାନୀୟ ଜଗଦମ୍ବା ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଲାଲବିହାରୀ ହିମିରିକା, ବିଧାୟକ ରାୟଗଡ଼, ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ବିଷମକଟକ ବିଧାୟକ ଜଗନ୍ନାଥ ସାରକା, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜଗନ୍ନାଥ ନୁଣ୍ଡୁକା, ବି ତିରୁପତି ରାଓ, ଉପସଭାପତି ଜିଲ୍ଲା ବିଜେଡି ତଥା ଅଧ୍ୟକ୍ଷ ଆରଏମସି ରାୟଗଡ଼, ପଞ୍ଚାୟତ ସମିତି ଅଧ୍ୟକ୍ଷା, ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ ଯୋଗ ଦେଇଥିବା ବେଳେ ପ୍ରାୟ 2000ରୁ ଅଧିକ ଲୋକ ଯୋଗ ଦେଇଥିଲେ।
ଉପସ୍ଥିତ ମୁଖ୍ୟ ଅତିଥି ତଥା ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀଯୁକ୍ତ ଲାଲବିହାରୀ ହିମିରିକା ମହୋଦୟ
ଏହି କାର୍ଯ୍ୟକ୍ରମ ବ୍ଲକର ବିଭିନ୍ନ ସ୍ଥାନର କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ତାପସ ଭୋଇ ସଂଯୋଜନା କରିଥିବା ବେଳେ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କେ ଗୋପାଳ ରାଓ, ଜିଲ୍ଲା ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ସମେତ ପଞ୍ଚାୟତ ସମିତିର ବହୁ କର୍ମଚାରୀ ସହଯୋଗ କରିଥିଲେ।
ଏବଂ ସ୍ୱତନ୍ତ୍ର ଆଦିବାସୀ ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଜଗନ୍ନାଥ ଲୁଣ୍ଡୁକା ମହୋଦୟ, ଏହି।
ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ।
ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆମର ପରମ୍ପରାକୁ। ଖାଇବା ପାଇଁ ବ୍ୟବସ୍ଥା ହେଇଛି, ଖାଇକି ଯିବେ।
ରାୟଗଡ଼ାରୁ ଗୋପାଳଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।